ସାଥେ ଲେଖା ହବ ମୋ।
Friends, welcome to my new vlogs video. Final ଆସନ୍ତୁ ଆମେ ଦେଖିବା କେଉଁଠି ଯାଉଛି। ଆପଣ ତ ଜାଣିସାରିଲେଣି, ପୁରା ଡାଇରେକ୍ଟ ସୁଟିଂ ସେଟ୍, ସୁଟିଂ ସେଟ୍ ନୁହଁ, ରିହର୍ସାଲ୍ ଷ୍ଟୁଡ଼ିଓ ପାଖକୁ ଯାଉଛି। ତାହେଲେ ଚାଲନ୍ତୁ ଲେଟ୍ ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖିପାରୁଥିବେ ସୁଟିଂ ସେଟ୍ରେ ଆମେ ପହଞ୍ଚି ସାରିଲା ପରେ ଆଜି ଦେଖନ୍ତୁ ଗୋଟେ ନୂଆ ଆଲବମ୍ଟେ ରିଲିଜ୍ ହେଉଛି।
ପତ୍ରଖୋଲି, ପତ୍ର ଚୌପତି ଇତ୍ୟାଦି ବ୍ୟବହାର କରନ୍ତୁ। ଆସନ୍ତୁ ଆଜି ମ୍ୟୁନିସିପାଲିଟିର chairman, vice chairman, executive officer ସମେତ ସମସ୍ତ କାଉନସିଲରମାନେ ପଲିଥିନ୍ ନିଷେଧ ପାଇଁ ଅନୁରୋଧ କରୁଛୁ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଢେଙ୍କାନାଳକୁ ପଲିଥିନ୍ ମୁକ୍ତ ସହର ଭାବରେ।
କୁଞ୍ଜକାନ୍ତ ମନ୍ଦିର, କୁଞ୍ଜକାନ୍ତ ପୋଖରୀ।
ଭାଇ ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି।
ଦେଖିପାରୁଥିବେ ଅବିକା ଆମେ ଘରକୁ ଫେରିଲା ବେଳକୁ ଦେଖନ୍ତୁ ସଡନ୍ ରୋଡ଼ ଉପରେ ଦେଖିଲୁ ହାତୀ ଠିଆ ହେଇଛନ୍ତି। ବାସ୍ ଆମେ ଏତେ ଡରି ଯାଇଛେ, ଗାଡ଼ି ଷ୍ଟାର୍ଟ ମାରିଲେ ଷ୍ଟାର୍ଟ ବି ହେଉନି, କାରଣ ମନରେ ବହୁତ ଭୟ ଅଛି। ହାତୀ ଦେଖିଲା ବେଳକୁ ହାତୀ ନୁହଁ, ପୋଷା ହାତୀ। ଆମର ହାତୀ ଯେଉଁ ମାହାନ୍ତ ମାନେ ରଖନ୍ତି ସେ ସେଇ ହାତୀ। ମନରେ ଭୟ କଟିଗଲା। ଚାଲନ୍ତୁ ଏବେ ହାତୀ ପାଖକୁ ଯିବା।
ଭିଡ଼ିଓ କଲ?
ହଁ, ଦେଖିପାରୁଥିବେ ହରିପୁର ରୋଡ଼ରେ ତିନିଟି ହାତୀ ବୁଲୁଛନ୍ତି, କିନ୍ତୁ ମଣିଷ ଦେଖି ଛାଡ଼ି ଦେଉଛନ୍ତି। ଏ କି ହାତୀ କୁହନ୍ତୁ, କମେଣ୍ଟ କରନ୍ତୁ। ଆମେ ଅବିକା ଚାଲୁଛୁ ଆମରି ଢେଙ୍କାନାଳ ଯାଉଛୁ। ଦେଖିପାରୁଥିବେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଯାଉଛୁ। ଆଉ ତା ଆଗରୁ ଆମେ ଯିବା ମହାବିନାୟକ, ମହାବିନାୟକ କହୁଛି ସରି, କପିଳାସ, କପିଳାସ ବାଟ ଦେଇକି ଯିବୁ।